ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟ ତଥା ରାଷ୍ଟ୍ରୀୟ ଆୟୁର୍ବେଦିକ ବିଦ୍ୟାପୀଠ ଦ୍ୱାରା ଅନୁମୋଦିତ ୬ ଦିନିଆ ଜାତୀୟ ଚିକିତ୍ସକ ପ୍ରଶିକ୍ଷଣ କର୍ମଶାଳାର ଉଦ୍‌ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ ସୁଚାରୁ ରୂପେ ଦୀର୍ଘ ୬ ଦିନ ଧରି କାର୍ଯ୍ୟକ୍ରମକୁ ପରିଚାଳନା କରିଆସୁଥିଲେ। ଏଥିରେ ମୁଖ୍ୟ ପରିଚାଳକ ପ୍ରଫେସର ଡକ୍ଟର ପ୍ରଜ୍ଞା ପ୍ରିୟଦର୍ଶିନୀ ମଲ୍ଲିକ, ବିଭାଗୀୟ ମୁଖ୍ୟ ସହ ପରିଚାଳକ Doctor Sonalika Jena, associate professor Doctor Shantilata Sahu, associate professor ଏବଂ ଡକ୍ଟର ଭାରତୀଲତା ଆଚାର୍ଯ୍ୟ, ଆସିଷ୍ଟାଣ୍ଟ ପ୍ରଫେସର ତଥା ସମସ୍ତ ସ୍ନାତକୋତ୍ତର ଛାତ୍ରଛାତ୍ରୀ ଗଣ ହୃଦୟର ସହିତ ନିଷ୍ଠାପର ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ପ୍ରଫେସର ଡକ୍ଟର ରବୀନ୍ଦ୍ରନାଥ ଆଚାର୍ଯ୍ୟ ମି ଏ କି ଓସେ ସୁନାମଧନ୍ୟ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଦେଶର ବିଭିନ୍ନ ପ୍ରାନ୍ତରୁ ୩୦ ଜଣ ଚିକିତ୍ସକ ତଥା ଅଧ୍ୟାପକମାନେ ଯୋଗଦେଇ ପ୍ରଶିକ୍ଷଣତା ଗ୍ରହଣ କରିଥିଲେ। କର୍ମଶାଳାର ଆଭିମୁଖ୍ୟ ଥିଲା ଆୟୁର୍ବେଦ ଦ୍ୱାରା ନୂତନ ଚିକିତ୍ସା ପଦ୍ଧତି ଓ ଜନାନ ଆଦିର ପ୍ରଶିକ୍ଷଣ ପ୍ରଦାନ କରିବା। ପରିଶେଷରେ ଡକ୍ଟର ସୋନାଲିକା ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସିଏମ୍ଇ ପ୍ରୋଗ୍ରାମରେ ମହାବିଦ୍ୟାଳୟର ସମସ୍ତ ବିଭାଗର ଅଧ୍ୟାପକ ଓ ଅଧ୍ୟାପିକାଗଣ ମଧ୍ୟ ସହଯୋଗ ପ୍ରଦାନ କରିଥିଲେ।
हार्ट टू हार्ट फीलिंग्स भी क्रिएट हो गया है। हम लोग हमेशा ये इंस्टीट्यूट आप सबको हमेशा याद रखेगा। Thank you so much.
With the one line of stand-up song, I want to.
Thank you very much.
और इसके सभी सदस्य मेरे लिए देवत्व के समान है, इसलिए मैं जा रहा हूँ।
ଏଠି ଠିଆ ହେଇଯାଅ। ଆଗ ପଟକୁ ରହିଲେ ଭଲ।
मंचासीन सभी आयुर्वेद
Because due to the sort of time I have skipped and I have not even listened the all the session. Get selected for the CME at the Kaya Chikitsa so that I can hear, I can listen all the lectures.
Dr. Rishabh Dutt Sharma sir to share his feedback. Now I request Dr. Pradeep M. Rao Bhakte sir to share his feedback.
रुकिए सर, रुकिए।
Ready sir, ଆପଣଙ୍କ ନାଁଟା ଆଉ ପରିଚୟଟା?
ମୁଁ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ, ପ୍ରିନ୍ସିପାଲ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ।
ସାର୍, ଆପଣଙ୍କ ଯେଉଁ ଏବେ ଯେଉଁ କାୟା ଚିକିତ୍ସା ଚାଲିଥିଲା, ଯେଉଁ ୬ ଦିନର ପ୍ରୋଗ୍ରାମ, କ'ଣ କ'ଣ ୟା ଉପରେ ଅଭିଜ୍ଞତା ଲୋକଙ୍କୁ ଦିଆହେଲା?
ଗତ 18 ତାରିଖରୁ, 18 ଡିସେମ୍ବରରୁ ଆଜି 23 ଡିସେମ୍ବର ପର୍ଯ୍ୟନ୍ତ ୬ ଦିନ ବ୍ୟାପୀ ଏକ national CME continue medical education ଆମ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଉଥିଲା, ଯାହା କେନ୍ଦ୍ର ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ତରଫରୁ ପ୍ରାୟୋଜିତ ହୋଇଥିଲା ଏବଂ ତାକୁ ରାଷ୍ଟ୍ରୀୟ ଆୟୁର୍ବେଦ ବିଦ୍ୟାପୀଠ ଏଟାକୁ ସଞ୍ଚାଳନ କରୁଥିଲା, ଆମ ମହାବିଦ୍ୟାଳୟରେ ପରିଚାଳନା ହେଉଥିଲା। ଏଥିରେ ଦୀର୍ଘ ୬ ଦିନ ବ୍ୟାପୀ ସର୍ବଭାରତୀୟ ସ୍ତରରୁ ସିନିୟର ମୋଷ୍ଟ ପ୍ରଫେସର ମାନେ ବଡ଼ ବଡ଼ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ରୁ ଆସି ଏଠି 30 ଜଣ ପାର୍ଟିସିପେଣ୍ଟମାନଙ୍କୁ କାୟା ଚିକିତ୍ସା କହିଲେ ଜେନେରାଲ ମେଡ଼ିସିନ, ସେ ଆୟୁର୍ବେଦ ଜେନେରାଲ ମେଡ଼ିସିନରେ କ'ଣ ଉନ୍ନତି ହୋଇଛି, ରୋଗ ନିଦାନ, ରୋଗ ଚିକିତ୍ସା, ଔଷଧିରେ କ'ଣ କ'ଣ ନୂଆ କୌଶଳ ଅବଲମ୍ବନ କରାଯାଇଛି, ତା ବିଷୟରେ ଶିକ୍ଷା ଦେଲେ।
ଆଚ୍ଛା ସାର୍, ଯେଉଁ ଆମେ ପଞ୍ଚକର୍ମ କହୁଛେ, ଅରିକୁଲାର ଥେରାପି କହୁଛେ, ତା ଦେହରୁ ଏଇଟା କେତେ ଦୂର ଯଥାର୍ଥ ଅଛି ମାନେ?
ନାଇଁ, ଆୟୁର୍ବେଦ ମଧ୍ୟରେ ଆୟୁର୍ବେଦର ଆଠ ଅଙ୍ଗ, ଅଷ୍ଟାଙ୍ଗ ଆୟୁର୍ବେଦ। ତ ଅଷ୍ଟାଙ୍ଗ ଆୟୁର୍ବେଦରେ କାୟା ଚିକିତ୍ସା ହେଉଛି ପ୍ରଥମ ଅଙ୍ଗ, ଯେଉଁଟାକି ସର୍ବାଙ୍ଗ ଶରୀରର ଚିକିତ୍ସା। ପଞ୍ଚକର୍ମ ଗୋଟେ ଥେରାପି, ଯେଉଁଟା ବିଶେଷ ବିଶେଷ ଭାବରେ ପାଞ୍ଚଟା କର୍ମ କରାଯାଏ, ଯେମିତି ସ୍ନେହନ, ସ୍ୱେଦନ, ବମନ, ବିରେଚନ, ବସ୍ତି ଇତ୍ୟାଦି କରାଯାଏ। ଶରୀରରୁ କିଛି ଦୂଷିତ ମଳ ଅଂଶକୁ ବାହାର କରିବା ପାଇଁ ପଞ୍ଚକର୍ମ ଥେରାପିର ପ୍ରୟୋଗ କରାଯାଉଛି। କିନ୍ତୁ ସେ ମଧ୍ୟ ଆଗରୁ କାୟା ଚିକିତ୍ସା ଅନ୍ତର୍ଭୁକ୍ତ ଥିଲା, ବର୍ତ୍ତମାନ ସେ ଏକ ସ୍ୱତନ୍ତ୍ର ଥେରାପି ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।